ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା ବିପଦ ସଂକେତ ଉପରେ ଦୁଇ ନଦୀ। ବନ୍ୟା ପାଇଁ ଭଦ୍ରକରେ 4 ପଞ୍ଚାୟତରେ ସ୍କୁଲ ଏବଂ ଅଙ୍ଗନବାଡ଼ି 2 ଦିନ ଛୁଟି। ହୀରାକୁଦ ଖୋଲିଲା ଆଉ 4ଟି ଗେଟ୍। ଆସନ୍ତା 29 ଯାଏଁ ପ୍ରବଳ ବର୍ଷା ଆଶଙ୍କା। ଆଜି ରାହୁଲ କରିବେ ସଂଗଠନ ସୃଜନ ବୈଠକ। ଜିଲ୍ଲା କଂଗ୍ରେସ ସଭାପତି ବାଛିବା ପାଇଁ ଦିଲ୍ଲୀରେ ମାନସ ମନ୍ଥନ। ଡାକରା ପାଇଁ ପହଞ୍ଚିଲେ ଭକ୍ତ ଲଲ୍ଲୁ ଏବଂ ରାମଖୁଣ୍ଟିଆ। ଯୋଗଦେବେ 35 AICC ପର୍ଯ୍ୟବେକ୍ଷକ। ଆଜି ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ସମ୍ମିଳନୀ। ଫୋକସ୍ରେ ଆଞ୍ଚଳିକ ବିମାନ ସେବା। ଯୋଗଦେବେ ପଡ଼ୋଶୀ 4 ରାଜ୍ୟ ସହ ଆଣ୍ଡାମାନ ନିକୋବର। ଭୁବନେଶ୍ୱରରେ T3 ଏବଂ ପୁରୀ ବିମାନ ବନ୍ଦର ଆଶା ଉଜ୍ଜ୍ୱଳ। କନ୍ଧମାଳ ବାଲିଗୁଡ଼ାର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କ ବିୟୋଗ। ବାଲୁଗୁଡ଼ାର ଦୁଇଥର ବିଧାୟକ ଥିଲେ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ସଭାପତିଙ୍କ ଶୋକ। ଗୁଳିମାଡ଼ କରି ନେଇଗଲେ 10 କିଲୋ ସୁନା। ଦିନ ଦୁଇ ପ୍ରହରରେ ଖୋର୍ଦ୍ଧା ଛଣଗିରିରେ ଅଳଙ୍କାର ଦୋକାନରୁ ଡକାୟତି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର। ଧରିବା ପାଇଁ ପୋଲିସର 3ଟି ଟିମ୍ ଗଠନ। ଜର୍ମାନୀଠାରୁ 6 ବୁଡ଼ାଜାହାଜ କିଣିବ ଭାରତ। ବାୟୁସେନା ଏବଂ ନୌସେନାର ଶକ୍ତି ବଢ଼ାଇବା ପାଇଁ ଦୁଇଟି ବଡ଼ ଚୁକ୍ତି। ପ୍ରୋଜେକ୍ଟ 75 ଇଣ୍ଡିଆରେ ଭାରତରେ ନିର୍ମିତ ହେଉଛି ବୁଡ଼ାଜାହାଜ। 70,000 କୋଟିର ନେଣଦେଣ। ଭାରତର ଗଗନୟାନ ମିଶନ ପ୍ରସ୍ତୁତିରେ ବଡ଼ ସଫଳତା। ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଡ୍ରପ୍ ଟେଷ୍ଟର ପରୀକ୍ଷଣ ସଫଳ। ମହାକାଶରୁ ସୁରକ୍ଷିତ ଫେରାଇ ଆଣିବା ଲାଗି ପାରାସୁଟ୍ ସିଷ୍ଟମର କରାଗଲା ଯାଞ୍ଚ।